ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଏଇ ଫୁଡ଼୍ ଚ୍ୟାନେଲ୍ RS food ଲେନ୍କୁ ସ୍ୱାଗତ କରୁଛି। ଆଜି ମୁଁ ମେଥି ଶାଗରେ ଗୋଟେ ଆଇଟମ୍ ପ୍ରସ୍ତୁତ କରିବାକୁ ଯାଉଛି। ବର୍ତ୍ତମାନ ଶୀତ ଦିନ, ମେଥି ଶାଗ ବି ମାର୍କେଟରେ ବହୁତ ପରିମାଣରେ ମିଳୁଛି। ତେଣୁ ମୁଁ ଏଇ ମେଥି ଶାଗକୁ ନେଇ ଆଜି ଗୋଟେ ସ୍ୱାଦିଷ୍ଟ ଆଇଟମ୍ ବନେଇବାକୁ ଯାଉଛି। ସେଥିପାଇଁ ମୁଁ 4 ବିଡ଼ା ମେଥି ଶାଗ ନେଇଛି। ତାକୁ ଭଲ ଭାବରେ ବାଛି ଧୋଇଦେବା। ମେଥି ଶାଗଟିକୁ ତିଆରି କରିବା ପାଇଁ ମୁଁ ଗୋଟେ ବଡ଼ ସାଇଜର ଟମାଟୋ ନେଇଛି ଏବଂ ଗୋଟେ ବାଇଗଣ। ଯେହେତୁ ଏଇଟା ଗୋଟେ ବଡ଼ ବାଇଗଣ, ଏତେ ବଡ଼ ଲାଗିବନି, ୟାର ଫାଳେ ବାଇଗଣ ମୁଁ ନେବି। ସେଥିପାଇଁ 6-7 କୋଲା ରସୁଣ ଛଡ଼େଇ ନେଇଛି। ଏହି ଫାଳେ ବାଇଗଣକୁ ଛୋଟ ଛୋଟ କରି କାଟି ନେବା। ଦେଖନ୍ତୁ, ମୁଁ ବାଇଗଣଟିକୁ ଏଇଭଳି ଛୋଟ ଛୋଟ ଆକାରରେ କାଟି ନେଇଛି ଏବଂ ଟମାଟୋଟିକୁ ମଧ୍ୟ ଏଇଭଳି ଚପ୍ କରି ନେଇଛି। ବର୍ତ୍ତମାନ ଆମେ କଡ଼େଇଟି ଗରମ କରିବା। ଦେଖନ୍ତୁ, ଏଥିପାଇଁ ମୁଁ କଡ଼େଇ ଗରମ କରି ନେଇଛି। ସେଥିରେ ବର୍ତ୍ତମାନ 1 କପ୍ ପାଣି ପକାଇବା। ପାଣିଟିକୁ ଆମେ ଟିକେ ଫୁଟିବାକୁ ଦେବା। ଦେଖନ୍ତୁ, ଆମର ପାଣିଟି ଫୁଟି ଆସିଲାଣି। ଏବେ ସେଥିରେ ଆମେ ବାଇଗଣକୁ ପକାଇବା। ବାଇଗଣ ପକାଇ ସାରିଲା ପରେ ଛୋଟ ଛୋଟ ଚୁନା କରି କାଟି ରଖିଥିବା ମେଥି ଶାଗକୁ ମୁଁ ତା ଉପରେ ପକାଇବି। ଏହାକୁ ଏବେ ଆମେ ନ ଘାଣ୍ଟି ତା ଉପରେ ଘୋଡ଼ଣୀଟି ଘୋଡ଼େଇ ଦେବା। ବାଇଗଣଟି ଯେହେତୁ ସିଝିବା ପାଇଁ ଟିକେ ଟାଇମ୍ ଦରକାର, ତେଣୁ ବାଇଗଣ ଉପରେ ଶାଗକୁ ଦେଇ ଆକୁ କଭର୍ କରିନେବା। ଏମିତି ଆକୁ 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ହୋଇଗଲାଣି। ଏବେ ଘୋଡ଼ଣୀ କାଢ଼ି ଦେଖିବା। ଦେଖନ୍ତୁ, ଆମର ବାଇଗଣ ଏବଂ ଶାଗ ମଧ୍ୟ ସିଝିଗଲାଣି। ଏବେ ୟାକୁ ଆମେ ଗୋଟେ ଜାଗାରେ କାଢ଼ି ନେବା। ମେଥି ଶାଗଟିକୁ ଫୁଟାଇବା ପାଇଁ ମୁଁ ପୁଣି ଥରେ କଡ଼େଇଟିକୁ ଗରମ କରି ନେଇଛି। ସେଥିରେ 3 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଉଛି। ଆପଣମାନେ ଏହାକୁ ଅନ୍ୟ ତେଲରେ ମଧ୍ୟ କରିପାରନ୍ତି। ମୁଁ ଏହାକୁ ସୋରିଷ ତେଲରେ କରିବାକୁ ଯାଉଛି। ତେଲ ଗରମ ହୋଇଗଲାଣି। ସେଥିରେ ହାଫ୍ ଟି ସ୍ପୁନ୍ ସୋରିଷ, ହାଫ୍ ଟି ସ୍ପୁନ୍ ଜିରା ଏବଂ ଗୋଟେ ଶୁଖିଲା ଲଙ୍କା ତାକୁ ପକାଇ ଇଏ ଟିକେ ଫୁଟିଲା ପରେ ସେଥିରେ 6-7 କୋଲା ଛେଚି ରଖିଥିବା ରସୁଣକୁ ପକାଇଦେବି। ଦେଖନ୍ତୁ, ଇଏ ଫୁଟିଗଲାଣି। ଏବେ ରସୁଣକୁ ପକାଇଦେବା। ଏହି ରେସିପିଟି ବହୁତ ଶୀଘ୍ର ହୋଇଯାଏ। ଏଥିରେ ବିଶେଷ କିଛି ସେମିତି ଇନଗ୍ରେଡ଼ିଏଣ୍ଟସ୍ ମଧ୍ୟ ପଡ଼େନି। ଦେଖନ୍ତୁ, ରସୁଣଟି ଆମର ଟିକେ କଲର୍ ଚେଞ୍ଜ ହୋଇଗଲାଣି। ଏବେ ସେଥିରେ ଚପ୍ କରି ରଖିଥିବା ଟମାଟୋକୁ ପକାଇଦେବା। ଟମାଟୋଟିକୁ ଶୀଘ୍ର କୁକ୍ କରିବା ପାଇଁ ସେଥିରେ ଅଳ୍ପ ଟିକେ ଲୁଣ ପକାଇଦେବା। ଏହାଦ୍ୱାରା ଟମାଟୋଟି ଶୀଘ୍ର କୁକ୍ ହୋଇଯିବ। ଏବେ ଟିକେ ଘୋଡ଼ଣୀଟିକୁ ଆମେ ଘୋଡ଼େଇ ନେବା। ଦେଖନ୍ତୁ, ଟମାଟୋଟି ବର୍ତ୍ତମାନ ଆମର ପୁରା କୁକ୍ ହୋଇଗଲାଣି। ଏବେ ଆମେ ସେଥିରେ ସିଝେଇ ରଖିଥିବା ଶାଗଟିକୁ ପକାଇଦେବା। ଆମେ ଟମାଟୋଟି ଭାଜିଲା ବେଳେ ଅଳ୍ପ ଲୁଣ ଦେଇଥିଲେ, ତେଣୁ ଏବେ ସେହି ଅନୁସାରେ ଆଉ ଅଳ୍ପ ଟିକେ ଲୁଣ ଦେବା। ମୁଁ ଏହି ଶାଗଟିକୁ କେବଳ ବାଇଗଣ ଟମାଟୋ ଦେଇ ପ୍ରସ୍ତୁତ କରିଛି। ଆପଣମାନେ ଚାହିଁଲେ ଏଥିରେ ଆଳୁ ମଧ୍ୟ ପକାଇ ପାରିବେ ଛୋଟ ଛୋଟ କାଟିକି। ଆମେ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ ଘୋଡ଼ଣୀଟି କାଢ଼ି ଦେଖିବା। ଦେଖନ୍ତୁ, ଆମର ଶାଗରୁ ପାଣି ବି ମରି ଆସିଲାଣି ଏବଂ ହେଇଗଲାଣି ଶାଗଟି ପୁରା। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ବର୍ତ୍ତମାନ ଆମର ମେଥି ଶାଗ ଟମାଟୋ ବାଇଗଣ ତିଆରି ହୋଇଯାଇଛି। ଏହି ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।